କହିବାକୁ ଚାହିଁବି, ସେ ଯୋଉ ଲୋକ ଯିଏ କହିଲା କି ବର୍ଷାର ସୁନ୍ଦରଟାକୁ ନେଇକି ତାକୁ କହିଛି, ସେଇଟା ହଉଛି ଗୋଟେ ଇଡିଏଟ୍ ଆକ୍ଚୁଆଲି। ହଁ, ଏକ୍ଜାକ୍ଟଲି, ଗୋଟେ କହିବା କଥା ନୁହଁ। ଗୋଟେ ଝିଅର ସୁନ୍ଦର ହଉଛି ତାର ମନ, ଠିକ ଅଛି, ବ୍ୟବହାର। ଆଉ ଯଦି ଆମେ ତାକୁ ନେଇକି କହିବା କି ତୋ ଫେସ୍ ସୁନ୍ଦର ନୁହଁ, ତ ସେଇଟା ହଉଛି କଣ କହିଲେ, ତାଙ୍କ ଭଉଣୀ ବି ଥିବେ, ତାଙ୍କ ମା ବି ଥିବେ, ତାଙ୍କର ବନ୍ଧୁବାନ୍ଧବ ବି ଥିବେ, ତ ସେମାନେ ଯଦି ସୁନ୍ଦର ଲାଗିଲେ, ଇଏ କେମିତି ଅସୁନ୍ଦର ତାକୁ ଲାଗିଲା? ଆଜିକାଲି ଦୁନିଆରେ ତ ସେଇଟା ଚାଲିଛି ନା। ଯେତେବେଳେ ଆମେ ଗୋଟେ ଜିନିଷ ଯାଉଛନ୍ତି, କଦଳୀ ଖାଇଲା ପରେ ଫାଷ୍ଟ କଦଳୀକୁ ଆମେ ଧରୁଛନ୍ତି, ଯୋଉଟା ତାର ଚୋପାଟାକୁ ଆମେ ଫୋପାଡ଼ି ଦଉଛନ୍ତି, ମେନ୍ ଜିନିଷଟା କିନ୍ତୁ ଚୋପାଟା। ତ ସେଇଟା ହଉଛି କଥା। ଯଦି ଆମେ ଜିରୋରୁ ହିରୋ ହେଇଛନ୍ତି, ଆମେ ସବୁ ଉପରକୁ ଯିବା ନା, ଆମେ ତଳ ଜିନିଷ କାହିଁ ମନେ ପକେଇବା?
ଟଙ୍କା ପଇସା କଥା ଠିକ ଯୋଉ
ପଇସା, ହଁ, ପଇସା ବଗେରା ଯାହା ନେଇଛନ୍ତି, ତାଙ୍କ ବାପା ଯାହା ବର୍ଷାର ବର୍ଷା ବାପା ଯାହା ଜମିବାଡି ତାଙ୍କ ନାଁରେ ସବୁ କରିଥିଲା, ଏଇଟା ସବୁ ଠିକ କଥା।
ବର୍ଷାଙ୍କ ତାଙ୍କର ସୁନ୍ଦରତାକୁ ନେଇକି ଗୁଲୁଆ ଶେଷରେ ପ୍ରଶ୍ନ କଲେ।
ଏଇଟା ତ ଗୋଟେ ଯୋଉ କଣ କହିଲି, ମାନେ ମୁଁ କହିବାକୁ ଚାହିଁବି, ସେ ଯୋଉ ଲୋକ ଯିଏ କହିଲା କି ବର୍ଷାର ସୁନ୍ଦରଟାକୁ ନେଇକି ତାକୁ କହିଛି, ସେଇଟା ହଉଛି ଗୋଟେ ଇଡିଏଟ୍ ଆକ୍ଚୁଆଲି। ହଁ, ଏକ୍ଜାକ୍ଟଲି, ଗୋଟେ କହିବା କଥା ନୁହଁ। ଗୋଟେ ଝିଅର ସୁନ୍ଦର ହଉଛି ତାର ମନ, ଠିକ ଅଛି, ବ୍ୟବହାର। ଆଉ ଯଦି ଆମେ ତାକୁ ନେଇକି କହିବା କି ତୋ ଫେସ୍ ସୁନ୍ଦର ନୁହଁ, ତ ସେଇଟା ହଉଛି କଣ କହିଲେ, ତାଙ୍କ ଭଉଣୀ ବି ଥିବେ, ତାଙ୍କ ମା ବି ଥିବେ, ତାଙ୍କର ବନ୍ଧୁବାନ୍ଧବ ବି ଥିବେ, ତ ସେମାନେ ଯଦି ସୁନ୍ଦର ଲାଗିଲେ, ଇଏ କେମିତି ଅସୁନ୍ଦର ତାକୁ ଲାଗିଲା? ସୁନ୍ଦର ଲାଗିଥିଲା ବୋଲି ତ ଆଜି ମ୍ୟାରେଜ କରିକି ନେଇଥିଲା ନା, ମ୍ୟାରେଜ ପରେ ଅସୁନ୍ଦର ତାକୁ କେମିତି ଲାଗିଲା?
ତାକୁ ଟଙ୍କା ପାଇଁ ମ୍ୟାରେଜ କରିଥିଲେ ନା କଣ ଲାଗୁଛି?
ହଁ, ବର୍ଷା ଯେହେତୁ ବଡ କ୍ରିଏଟର ଥିଲା ଗୋଟେ, ତ ପଇସା ବି ଥିଲା, ତ ଇଏ ତାଙ୍କ ଥ୍ରୁରୁ ଯେହେତୁ ଉପରକୁ ଉଠିଲେ, ତ ସେଥିପାଇଁ ତାଙ୍କୁ ମ୍ୟାରେଜ କଲେ। ଭାବିଲେ ମୁଁ ଉଠିବି। ତାପରେ ଧୀରେ ଧୀରେ ତାଙ୍କୁ ରିଏଲାଇଜ ହେଲା କି ସିଏ ସୁନ୍ଦର ନୁହଁ। ନିଜ କାମ ସରିଲା ପରେ ସମସ୍ତଙ୍କୁ ମନେ ପଡେ ନା, ଖାଇ ମୋ ସ୍ତ୍ରୀ ସୁନ୍ଦର ନୁହଁ, ଅଲଗା ସ୍ତ୍ରୀ ମାନେ ସୁନ୍ଦର ବହୁତ।
ଫାଇନାଲ କଣ ହବ? ବର୍ଷା ଗୁଲୁଆ ମିଶିବେ ନା ଅଲଗା ହେଇଯିବେ?
ନାଇଁ, ଏଇଟା ତ ମୁଁ କହିବି କେବେ ମିଶିବେନି। ଆପଣ ବର୍ଷା ଅନୁଭବ କେସ୍ ଦେଖିଥିବେ, ବହୁତ ସାରା କେସ୍ ଦେଖିଥିବେ। ଯଦି ଏତେ ବଡ କଣ୍ଟ୍ରୋଭର୍ସି ହଉଛି ସୋସିଆଲ ମିଡିଆରେ, ଲୋକମାନେ ସମସ୍ତେ ଜାଣି ସାରିଲେଣି, ଏମାନେ କେବେ ଦି ଜଣ ଯାକ ଏକାଠି ରହିଲେ ବି ଦି ଜଣଙ୍କ ମନ କେବେ ମ୍ୟାଚ୍ ହବନି। ତ ସେଥିପାଇଁ ଦି ଜଣଙ୍କୁ ଅଲଗା ହେବା ନିହାତି ଦରକାର। ତାଙ୍କ ନିଜ ବାଟରେ ନିଜେ ଆଗକୁ ବଢନ୍ତୁ।
ବର୍ଷା ବି ଚାହୁଁଛନ୍ତି।
ଏକ୍ଜାକ୍ଟଲି, ବର୍ଷା 7 ମାସ 8 ମାସ ୱେଟ୍ କଲା ପରେ ବି ସେ ଏଇଟା କରିଥିଲା। ତ ସେଥିପାଇଁ ଏବେ ସେ ଗୋଟେ କାମ କଲେ ବେଟର ହବ କି ତାର ଯାହା ଆଲିମନି ଅଛି ତାକୁ ଫେରାନ୍ତୁ, ଯାହା ତାଙ୍କର ଜିନିଷପତ୍ର ଦିଆହେଇଥିଲା ତାକୁ ଫେରେଇ ଦିଅନ୍ତୁ, ନିଜ ଆଗକୁ ନିଜେ ବଢନ୍ତୁ।
3 ଦିନ ପୂର୍ବରୁ ଯୋଉଠି କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ଗୁଲୁଆ ଗୋଟେ ସୋସିଆଲ ମିଡିଆରେ କହିଲେ ଯେ ଧମକ ଦିଆଯାଉଛି ବୋଲି। ଏ ଧମକଟା ସୋସିଆଲ ମିଡିଆରେ କାହିଁକି କୁହାଗଲା? ଯୋଉ ଧମକ ଦଉଛନ୍ତି ସେ ଥାନାକୁ ଯାଇପାରିଥାନ୍ତେ ନା।
ଏକ୍ଜାକ୍ଟଲି ସେଇ ଜିନିଷ। ଗୋଟେ ଲୋକ ଯଦି ତାକୁ ଧମକ ଦିଆଯିବ, ସେ ପୋଲିସ ଷ୍ଟେସନ ଯିବ, ଯାଇକି ସେ ଏଫଆଇଆର କରିବ କି କଣ କରିବ। ସୋସିଆଲ ମିଡିଆରେ ଲୋକମାନଙ୍କୁ ଭୁଆଁ ବୁଲେଇଲେ କଣଟା ହବ? ଏଇଟାକୁ ଆଜିକାଲି ଲୋକମାନେ କଣ ବୁଦ୍ଧୁ ଅଛନ୍ତି କି? ଜଣା ନାହିଁ ତାଙ୍କୁ କି କିଏ ସତ କଥା କହୁଛି, କିଏ ମିଛ କଥା କହୁଛି?